ଆରେ, ବ୍ୟାଗଟା ଆଣିବାକୁ ଏତେ ସମୟ କଣ ଲାଗିଲା କିଲୋ? ହେଁ? ଲାଗିବନି? ମୁଁ ଯୋଉ ହଲିସି କୁଟୁକୁଟିଆ କାଢିକି ଯୋଉ ନେଇକି ଆସିଲି। ଆହା, ତାହେଲେ ଖାଲି କରିଦେଇଛୁ ତ ଭଲରେ, କିଛି ବି ନାହିଁ ଟି? ନା ନା, ସବୁ କାଢି ଦେଇଛି ନା, ସବୁ କାଢି ଦେଇଛି। ଏବେ ତ ଆମ ଜୋଇଁ ପୁଅ ବ୍ୟାଗ ଭିତରେ ପୁରା ଭର୍ତ୍ତି ହେଇଯିବେ ଆଉ। ହଁ। ଆଉ ଉଡ ବା ଉଡୁ, ବାଟଟାରେ ଠିଆ ହେଇ ପଡିଛି। ଆଉ ଉଡୁ, ଜୋଇଁ ପୁଅକୁ ବ୍ୟାଗ ଭିତରେ ପୁରାଏ। ଇଏ ରବା, କୁଆଡେ ମାଡ଼ି ହେଇକି ଚାଲି ଯାଉଛୁ? ଖବରଦାର କହିଦଉଛି, ମୋ ନାତି ଟୋକା ଦେହରେ ଯେମିତି ହାତ ନ ଲଗାଉ। ହାତ ଲଗେଇବିନି? ଦେଖିଆ ଦେଖିଆ କେମିତି ହାତ ଲଗେଇବାକୁ ଦବୁନି। ଦେଖେ ବ୍ରାହ୍ମଣିଆଣୀ, ମୋ ନାତି ଟୋକାକୁ ତୋର ନାତୁଣୀ ଜୋଇଁ କରିବାରେ ମୁଁ କଥା ଦେଇଥିଲି। ହେଲେ ମୋ ନାତି ଟୋକା ତୋର ଏପର୍ଯ୍ୟନ୍ତ ନାତୁଣୀ ଜୋଇଁ ହେଇନି, ବୁଝିଲୁ? ଯେ ତୁ ତା ଦେହରେ ଟିପ ଲଗେଇଦେବୁ। ହେଇନି କଣ କିଲା? ହେଇନି କଣ? ହେଁ, ଯୋଉ ଦିନ ତୁ କଥା ଦେଇଥିଲୁ ସେଇଦିନ ତ ନାତି ଟୋକା ମୋ ନାତୁଣୀ ଜୋଇଁ ହେଇଯାଇଛି, ବୁଝିଲୁ? ଆଉ ଏବେ ମୁଁ ଦେଖିବି ମୋ ନାତୁଣୀ ଜୋଇଁକୁ ବ୍ୟାଗରେ ଭର୍ତ୍ତି କରିକି ନେଇକି ଯିବାରେ ମତେ କିଏ ଅଟକେଇବ। ଦେଖିଆ ଦେଖିଆ କିଏ ଅଟକେଇବ। ଆଉନି ମୋ ଆଗକୁ, ତା ହାତକୁ ପଳାଏ କାମୁଡି ନ ଦେବି ମତେ କହିବ ସେ। ଆରେ, କାଇଁ ଏମିତି ହଉଛୁ? ହେଁ, କାଇଁ ଏମିତି ହଉଛୁ? କଥା ଟିକେ ବୁଝିବାକୁ ଚେଷ୍ଟା କରୁନୁ ଲୋ। କଣ କଥା ବୁଝିବା? କଣ କଥା ବୁଝିବି? କିଛି ବୁଝା ବୁଝି ନାହିଁ। ତୁ ଉଠୁ, ମୋ ନାତୁଣୀ ଜୋଇଁକୁ ମୁଁ ବ୍ୟାଗ ଭିତରେ ପୁରେଇକି ନେଇକି ଯିବି। ଭଲରେ ଭଲରେ ଛାଡ଼େ କହିଦଉଛି। ଏ ଶଳା ବୁଢୀ ଯେମିତି ହଉଛି, ମତେ ଲାଗୁଛି ସତକୁ ସତ ମତେ ବ୍ୟାଗରେ ଭର୍ତ୍ତି କରିଦେବ ବୋଧେ। ମୁଁ ଦେଖୁଛି ଲୋ, ମୁଁ ଦେଖୁଛି, ତୋର କଥାବାର୍ତ୍ତାରେ ଠିକ ଠିକଣା ନାହିଁ। ତୁ ଭାରି ଜଣେ ଅଛୁ ଲୋ। ଏବେ ବୁଲି ପଡୁଛୁ କେମିତି କିଲୋ? ତୁ ବା ସେତେବେଳେ କଥା ଦେଇଥିଲୁ ଯେ ମୋ ନାତୁଣୀ ହାତରେ ତୋ ନାତିର ହାତକୁ ଛନ୍ଦିବୁ ବୋଲିକା, ଆଉ ଏବେ ବୁଲି ପଡୁଛୁ କଣ କିଲୋ? ମାନେ ମୁଁ ବୁଲିବି କାହିଁକି କିଲୋ? ମୁଁ ବୁଲିବି କାହିଁକି? ତୁ ବୋଲୁନୁ, ତୁ ବୋଲୁନୁ ତ ଆଉ କଣ କରୁଛୁ କିଲୋ? ତୁ ବା ସେତେବେଳେ କଥା ଦେଇଥିଲୁ, ମୋ ମୁଣ୍ଡ ଚାଲିଯିବ ପଛେ ମୋ କଥା ଯିବନି। ଆଇନା କେମିତି ବୁଲି ପଡୁଛୁ କିଲୋ? ମଲା, ମୁଁ ସେତେବେଳେ କହିଥିଲି ଯେ, ହେଲେ ଏବେ ପାଣିପାଗ ବା ବୁଲିଗଲାଣି, ମୁଁ କଣ କରିବି କିଲୋ? ତୁ ନିଜେ କହିଲୁ ଲୋ, ତୋ ନାତୁଣୀଟା ତ ଜନ୍ମ ହେଲା ବେଳେ କେତେ ଗୋରା ତକତକ ଦେଖାଉଥିଲା, ଆଉ ଏବେ କାଳି କୁତୁ କୁତୁ ଭଳିଆ ଦେଖାଉଛି। ମୁଁ କେମିତି କିଲୋ ଛନ୍ଦି ଦେବି ମୋ ନାତି ଟୋକା ସେଥିରେ? ହେଁ, ସେମିତି ଛନ୍ଦିବୁ ଯେମିତି କଥା ଦେଇଥିଲୁ, ବୁଝିଲୁ? କଣ କଥା ଦେଇଥିଲେ ମ? କଣ କଥା ଦେଇଥିଲେ? ହେଁ, ଗୋଟେ ସେତେବେଳୁ ଲଗେଇ ହେଇଛନ୍ତି, କଥା ଦେଇଥିଲେ, କଥା ଦେଇଥିଲେ। କି କଥା ଦେଇ ଦେଇଥିଲେ ଏମିତି? ହେଁ, କି କଥା ଦେଇ ଦେଇଥିଲେ? ଆଲୋ, ଛୋଟବେଳେ ଆମେ ଦେଖିଥିଲୁ ଜନ୍ମ ହେଲା ବେଳେ ତମ ନାତୁଣୀଟା କେତେ ଗୋରା ତକତକ ଦେଖାଉଥିଲା, ଆଉ ଏବେ ଏତେ କାଳି ଭଳିଆ କୁତୁରି ଭଳିଆ ଦେଖାଉଛି। କେମିତି କିଲୋ ମୋ ପୁଅ ସାଥିରେ ତମ ନାତୁଣୀକୁ ନେଇକି ବାହା କରେଇବୁ? ସମୁଦୁଣୀ, ତମେ ବି ଏଇଭଳିଆ କଥା କହୁଛ? ହେ ରଖ ମ ତମ ସମୁଦୁଣୀ ଡାକ। ଏପଟରେ ମୋ ପୁଅ ବେକରେ ନିଜର କାଳି ଝିଅକୁ ଛନ୍ଦିବା ପାଇଁ ଚାହୁଁଛନ୍ତି, ସେପଟରେ କୁହାହଉଛି କଣ ନା ସମୁଦୁଣୀ ତମେ ଏମିତି କହୁଛ। ଆଉ କେମିତି କହିବା, କେମିତି କହିବି? ହେଁ, ମୋ ପୁଅ ଯଦି ଆଜି କାଳିଆ ଭୂଷୁଣ୍ଡାଟେ ହେଇଥାନ୍ତା, ତମେ ଏମିତି ଜୋଇଁ କରି ନେଇଯାଇଥାନ୍ତ? ହଁ, ଆମେ ନେଇଥାନ୍ତୁ କି ନ ନେଇଥାନ୍ତୁ ତମେ ଦେଖିଥାନ୍ତ, ବୁଝିଲ? ହଁ ହେଲା, ହଁ, ତା ମୁହଁରେ ଜଣା ପଡୁଛି ବା, ଜଣା ପଡୁଛି। ମୋ ନାତି ଟୋକାଟା କାଳିଆ ଭୂଷୁଣ୍ଡାଟେ ହେଇଥିଲେ ଏମିତି ଜୋଇଁ କରିକି ନେଇଯାଇଥାନ୍ତୁ। ହଁ ବା। ହେଲୋ ମା, ତୁ ଗଲୁ, ତୁ ଯା, ଜୋଇଁ ପୁଅ ପାଖରେ ଗଲୁ, ତୁ ଠିଆ ହେଇ ପଡିବୁ। ଯା ବା, ଯା, ବୁଢୀକି ଧରିବୁ ଯା। କିଏ ଅଟକେଇବ ଆମେ ବି ଦେଖିବୁ। ଏଇ, କଣ ସ୍ୱାମୀ, କଣ ସ୍ୱାମୀ? ଗୋଟେ କାଳି ଭୁଷୁଣ୍ଡି ଭଳିଆ ଦେଖାଉଛି, ଚାଲି ଆସି ମୋ ପୁଅକୁ କହିଲା ନିଏ ମୋ ସ୍ୱାମୀ ହବ। ଛାଡ଼ ମୋ ପୁଅ ହାତକୁ। ଛାଡୁଛୁ ନା ଦେଖିବୁ? ଛାଡ଼ ବା ତତେ କହିଲି, ବୁଝା ପଡୁନି କିଲୋ? ନା ଛାଡୁନୁ ଲୋ କାଳି କୁତୁରି। ଏ ଛାଡ଼ବେ, ଛାଡ଼ବେ ମୋ ହାତକୁ। ଏଇ ତ ଛାଡୁନୁ ଲା, ମୁଟୁ ମୁଟୁ କରିକି ଅନଉଛୁ। ସମ୍ଭାଳ, ସମ୍ଭାଳ ତମ କାଳି କୁତୁରି ଝିଅକୁ। କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ଝିଅକୁ କାଳି କୁତୁରି କହୁଛ ତମେ? ତମ ସାହସ କମ ନୁହଁ ତ ମୁଁ ଦେଖୁଛି। ହେଁ, ମୋ ଝିଅକୁ କାଳି କୁତୁରି କହିକି ତମ ପୁଅର ହାତ ଛଡ଼େଇ ନଉଛ? ତମ ଝିଅ ଯାହା ଅଛି ସେୟା କହିଲି, ଅଧିକ କିଛି କହିଦେଇନି, ବୁଝିଲ? ହେଲା, ଏଇ ତତେ ମୁଁ ଏତେ ଭଲ ଭାବୁଥିଲି, ଦେଖିଲା ବେଳକୁ ତୁ ଏତେ ଭିତିରିଆ ବାହାରିଲୁ ନା? ହେଁ, ଇଏ ମୋ ବୋଉକୁ କଣ ଇଆଡୁ ସିଆଡୁ କହି ହଉଥିଲା? ଆଉ କାହାକୁ କହିବି କିଲା, କାହାକୁ କହିବି? ହେଁ, ଦେଖିପାଇଲୁନି, ଦେଖିପାଇଲୁନି ତୋ ବୋଉ କେମିତି ମୋ ନାତୁଣୀର ହାତ ଛଡ଼େଇ ନେଲା ତା ପୁଅ ପାଖରୁ? ବହୁତ ହେଇଗଲା। ନାଇଁ ନାଇଁ, ବହୁତ ହେଇଗଲା, ଆଉ ସହିହବନି ତ। ଆଉ ତମେ ଶାଶୁ ବୋହୂ ଦି ଜଣ ଯାକ ମିଶିକି ଯେତିକି ଅପମାନ କଲଣି ଆମ ମାନଙ୍କୁ, ଆଉ ସହିହବନି। ଏ ନେଉଳରେ, ଏ ନେଉଳ, ତୁ ଆଉ ତୋ ମାଇକିନା ରେବତୀ ଦି ଜଣ ଯାକ ମିଶିକି ଧର, ଧର ସେ ନାତୁଣୀ ଜୋଇଁକୁ। ବ୍ୟାଗରେ ତ ଆଜି ଭର୍ତ୍ତି କରିକି ନେଇକି ଯିବି, ଆଉ ନେଇକି ଯିବି। କେମିତି ବାହା ଦେବେନି ମୁଁ ବି ଦେଖିବି।
ହେ, କାହିଁ ସେମିତି ହଉଛ କହିଲ? ହେ, କାହିଁ ସେମିତି ହଉଛ? ଆରେ, ସେତେବେଳୁ ଭିଡ଼ା ଭିଡ଼ି କଷା କଷି ଛଡ଼ା ଛଡ଼ି ଚଲେଇଛନ୍ତି ଗୋଟେ ପାଲା।
ଆରେ ଗେଡୁଆ, ଶେଷରେ ତୁ ବି ଥିଲୁ କହିବାକୁ? ହେଁ?
ତମେ ମାନେ ବା ଯୋଉ ଭଳିଆ ହଉଛ, ନ କହିବା ଲୋକ କହିବ। ହେଁ, ଗୋଟେ ବାହାଘର କରିବାକୁ ଆସିନାହାନ୍ତି, ଏମିତି ହାଟ ବସିବାକୁ ଆଇଛନ୍ତି, ହାଟ।
ହେଁ, ଆରମ୍ଭ ତାହେଲେ କିଏ କଲେ କି? ଆରମ୍ଭ ବା ତମରି ତରଫରୁ ଆଗେ ହେଲା। ଖରାପ ଲାଗୁନି? ଖରାପ ଲାଗୁନି ଟିକେ? କଥା ଦେଇକି କଥା ଭାଙ୍ଗୁଛ ଇଲା? ଆମେ କଣ କଥା ଭାଙ୍ଗିଦେଲୁ କିଲୋ? ତୁ ଭାଙ୍ଗୁନୁ, ହେଲା, ତୁ ଭାଙ୍ଗୁନୁ ଆଉ କଣ କରୁଛୁ କିଲୋ? ହେଁ, ତୁ ବା କହିଥିଲୁ ମୋ ନାତୁଣୀକି ଦେଖିକି, ଏଇ ମୋର ନାତୁଣୀ ବୋଉ ବାବା, ଏଇ ମୋର ନାତୁଣୀ ବୋଉ। ହେଁ, ଆଉ ଏବେ ମୋ ନାତୁଣୀଟା କାଳି ଦେଖାଯାଉଛି ବୋଲି ତୁ ମୁହଁ ଉପରେ ମନା କରିଦେବୁ? ହଇଲ, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ମୋରି ନାତୁଣୀ ତ ତୋର ନାତୁଣୀ ବୋଉ ବାବା। ଆଉ ଏଇଠି କହିଦଉଛି, ଆଉ ଯଦି ଭଲରେ ଭଲରେ ରାଜି ନହେଲେ ନା, ତ ନାତିକି ଧରିବି ବ୍ୟାଗରେ ପୁରେଇକି ମୋ ଗାଁକୁ ନେଇଯିବି ଲୋ। ମୋ ନାତୁଣୀ ସାଥିରେ ବାହା କରେଇଦେବି ଏଇ ବୟସରେ, ଅନଉଥିବୁ। ଇଏ ବ୍ରାହ୍ମଣିଆଣୀ ଯୋଉ ଭଳିଆ ହଉଛି, ଇଏ ଏତେ ସହଜରେ ଛାଡ଼ିବା ଲୋକ ନୁହଁ। କିଛି ଗୋଟେ କରିବାକୁ ପଡ଼ିବ। ଭାବେ ବେଙ୍ଗୁଲି, ଭାବେ। ନହେଲେ ସତକୁ ସତ ମୋ ନାତିକୁ ଯଦି ବ୍ୟାଗରେ ପୁରେଇକି ନେଇଗଲା, ତାର କ'ଣ ଅଛି? ଏଇ ବୟସରେ ତା ନାତୁଣୀ ସାଥିରେ ବାହାଘର କରେଇଦେବ। ତୁ ରାଜି ହବୁ ନା ହବନି, ମତେ କହିଦେଲୁ ସଫା ସଫା। ଏ ଆରେ ଆରେ ନେଉଳ, ଏ ରାଜି ହେବେନି ରେ। ଏ ରେବତୀ, ଏମାନେ ରାଜି ହେବେନି। ଧର ବା, ଧର ନାତୁଣୀ ଜୋଇଁକୁ, ବ୍ୟାଗରେ ଭର୍ତ୍ତି କରିକି ଗାଁକୁ ନେଇଯିବା। ଆରେ ବୋଉ, ତମେ ଠିକ କହୁଛ, ନେଇଗଲେ ତ ବୟସ ସାବାଡ଼ ହେଇଯିବେ ଏମାନେ। ଆଉ ତାହେଲେ ଅନେଇଛ କାହିଁକି? ଧର ରେ, ଧର, ଇଏ ନାତୁଣୀ ଜୋଇଁକୁ ବ୍ୟାଗରେ ପୁରେଇ ଦେବା। କାହିଁକି ବେ ବୁଢ଼ୀ, ଶସ୍ତା ପଡ଼ିଛି କି? ହେଁ, ବ୍ୟାଗରେ ପୁରେଇ ଦେବୁ? ମତେ ଧରିଲେ ମୁଁ କାମୁଡ଼ି ଦେବି କହିଦଉଛି, ମତେ କେହି ଛୁଇଁବନି। ହଁ, ତୋର ଏତେ ଦାନ୍ତ ଅଛି, କାମୁଡ଼ି ଦବୁ? ଦେଖିଆ କେମିତି କାମୁଡ଼ିବୁ। ବୋଉ, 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 ବୁଢ଼ୀ ଗଲ, ମତେ ଧରିବନି, ମତେ ବ୍ୟାଗରେ ପୁରେଇ ଦେବୁ। ବୋଉ, ବୋଉ, ଇଏ ରହ ବା, କାହିଁ ସେମିତି ହଉଛୁ? ତୁ ତୋ ନାତୁଣୀକୁ ମୋ ନାତି ସାଥିରେ ବାହା କରିବା ପାଇଁ ଚାହୁଁଛୁ ତ? ହଁ, କେଇଥର କହିବି କିଲ, କେଇଥର କହିବି? ହଉ ହଉ, ସେ ଦି ଜଣଙ୍କର ତ ଏଇନା ବୟସ ହେଇଯାଇନି ନା, ଛୁଆ ଅଛନ୍ତି। ଗୋଟେ କାମ କରିବା। ଆଉ ତ ଛନ୍ଦ ମନ୍ଦ କଥାରେ ମତେ ପଡ଼ିବାର ନାହିଁ ର। ମୁଁ ନାତୁଣୀ ଜୋଇକୁ ଧରିକି ଯିବି ଏଇନା। ନହେଲେ ମୁଁ କାହିଁକି ଛନ୍ଦଲା ମନ୍ଦଲା କଥା କହିବି ଯେ? ଆରେ ଭଲ କଥା କହୁଛି, ଶୁଣି ତ ନେ ଆଗ। କଣ କହୁଛୁ ବା, କଣ କହୁଛୁ କହିଲୁ? ଯାହା କହୁଛୁ ବେଗେ ବେଗେ କହ। ତ ନାତୁଣୀ ଜୋଇକୁ ମୁଁ ଏଇନା ବ୍ୟାଗରେ ପୁରେଇକି ନେଇକି ଯିବି। ଆଉ ତୁ ରାଗି ଯାଉଛୁ, ରାଗୁଛୁ କାହିଁକି? ତୋ ନାତୁଣୀ ଜୋଇଁଟି, ଆଉ ତୋର ତ ଯେତେବେଳେ ଇଚ୍ଛା ହବ ସେତେବେଳେ ତୋ ନାତୁଣୀ ଜୋଇକୁ ନେଇକି ଯିବୁ ସାଥିରେ। ଆମେ କଣ ଅଟକଉଛୁ ନା ମନା କରୁଛୁ? ମନା କରୁଛ ବା, ମନା କରୁଛ ଶାଶୁ ବୋହୂ ଦି ଜଣ ଯାକ ମିଶିକି। ହେଁ, ମୋ ନାତୁଣୀଟା କାଳି ଅଛି ବୋଲି ମନା କରିଦବ ଆମ ମୁହଁ ଉପରେ? ହେଲା ହେ, ମନା କାହିଁ କରିବୁ ଯେ? ଆମ କହିବାର ମାନେ ଥିଲା, ସେତେବେଳେ ଜନ୍ମ ହେଇଥିଲେ ନା ଛୁଆ ଦିଟା, ତୋ ନାତୁଣୀଟା ବି ମତେ ଦେଖାଯାଉଥିଲା ଗୋରା ତକତକ ଭଳିଆ। ଆଉ ମୁଁ କ'ଣ ଜାଣିଛି କିଲୋ ସେ ବଡ଼ ହେଲେ ଏମିତି ଦେଖାଯିବ ବୋଲି? ଆଉ ସେଇଥିପାଇଁ ଟିକେ କହିଦେଲି ନା। ଆଉ କଥା ଦେଇଛି ଯେ ମୁଁ କଥାରୁ ଓହରିବି ନା? ତୁ ନିଜେ କହିଲୁ, ତୁ ମୋର ଛୋଟବେଳର ବାନ୍ଧବୀଟି। ହେ, ଫଟରେ ନା ମୋ ସାଥିରେ କ'ଣ କହିବାକୁ ଚାହୁଁଛୁ କହ ମୁହେଁ ମୁହେଁ। ଆଲୋ, ମୁଁ କହିବାକୁ ଚାହୁଁଛି କ'ଣ, ମୋ ନାତିଟା ତୋର ନାତୁଣୀ ଜୋଇଁ, ଆଉ ତୋ ନାତୁଣୀଟା ମୋର ନାତୁଣୀ ବୋହୂ। ଆଉ ଗୋଟେ କଥା ଯେହେତୁ ଆମେ ଦେଇଛନ୍ତି, ଆମେ କଥାରୁ ଓହରି ଯିବା ନା? ଆରେ ସାହି ପଡ଼ିଶା ଲୋକ ଆସିବେ, ଗୋଟେ ଖିଆ ପିଆ ହବ, ଭଲ ମନ୍ଦ ହବ, ବାହାଘର ସାହାଘର ଦେଖିବେ। ଆଉ ତା ପାଇଁ କ'ଣ ବୟସ ପଳେଇ ଯାଉଛି? ବୟସ ଅଛି ନା। ମାନେ କହିବାକୁ କ'ଣ ଚାହୁଁଛୁ କିଲୋ? ଆଲୋ, କହିବାକୁ କ'ଣ ଚାହୁଁଛି ଯେ ତାଙ୍କର ତ ବାହାଘର ହେବା ବୟସ ହେଇନି ନା ଏବେ। ହେଇଛି କି? ହେଇଛି କି ତୁ କହ। ଆଉ କହି ଚାଲେ ବା, କେତେ ଫଟୋ ହଉଛୁ। ଆଉ ତ ମୁଁ ସେଇ କଥା କହୁଛି, ତାଙ୍କର ବୟସ ହେଇନି। ଆମେ ଯେହେତୁ କଥା ଦେଇଛନ୍ତି, ଆମେ ତ ବଡ଼ ବଡ଼ କଥା ଭିତରେ ତ କଥା ଛିଣ୍ଡି ଯାଇଛି ନା, ଆଉ ଛୁଆଙ୍କ କଥାରେ ଆମକୁ କ'ଣ ମିଳିବ? ଆଉ ମୁଁ କହୁଥିଲି କ'ଣ, ଗୁଆ ଦିଆ ବନ୍ଧୁ ହେଇଯିବା, ଆଉ ପରେ ବାହାସାହା କରେଇଦେବା, ଆଉ କ'ଣ ନା କ'ଣ କହୁଛୁ? ହଁ, ଏବେ ଯେମିତି ଓହରି ପଡ଼ିଲୁ କଥାରେ, ସେତେବେଳେ ସେଇଭଳିଆ ଓହରି ପଡ଼ିବୁ ନାଇଁ ଲୋ? ଭଲ ଶିଖଉଛୁ। ଆଉ ସେଇଭଳିଆ ହବନି, ଖାଲି ଗୁଆରେ କାମ ଚଳିବନି। ନଡ଼ିଆ ଗୁଆ ଦିଟା ଯାକ, ଦିଟା ଯାକରେ ମୁଁ ବନ୍ଧୁ ବାନ୍ଧିକି ଯିବି। ବୋଉ, ଇଏ କ'ଣ କହୁଛ ତମେ? ତମ ମୁଣ୍ଡ ବୋଧେ କାମ କରୁନି। କ'ଣ କହୁଛ ଜାଣିପାରୁଛ ତ? ଆଲେ ବୋଉ, ଇଏ ବୁଢ଼ୀ ଲାଗିଛି ମୋ ଜୀବନଟାକୁ ନଷ୍ଟ କରିବ ବୋଲିକା। ଇଏ ବୁଢ଼ୀ କହୁଛି କେମିତି ମୁଁ ଏ କାଳିଟାକୁ ବାହା ହେଇକି ମୋ ଜୀବନଟାକୁ ନର୍କ କରେ। ଏ ଚୁପ କରେ, ଯାହା କଥା ଛିଣ୍ଡିଛି ସେୟା ହବ ନା ଆଉ କ'ଣ ତୋ କଥାରେ? ଆଉ ତୁ ତାଙ୍କ କଥା ଛାଡ଼ବା। ଏ ହେଇ ଶୁଣେ, ତୋରି କଥା ରହିବ, ତୁ ଯେମିତି ଚାହିଁବୁ ସେମିତି ହବ, ହେଲା? କିନ୍ତୁ ଛୁଆଙ୍କ ବାହାଘର ଏବେ କରିବାନି, ଆଉ ବୟସ ହେଇଯାଉ, ଭଲରେ ଧୁମଧାମରେ ବାହାଘର କରିବା। ହଁ, ସତ କହୁଛ? ଇଲେ ହଁ ଲୋ, ସତ କହୁଛି। ଆ ଏମିତି କଥା ଯଦି ଆ ଡେରି କାଇଁ କରିବା ବା? ଚାଲ ବା ଚାଲ, ମୁଁ ଏଇନା ଗୁଆ ନଡ଼ିଆ ଦେଇକି ବନ୍ଧୁ ବାନ୍ଧିଦେବି, ଚାଲେ। ହଁ ହଁ, ତୁ ଯୋଉଟା କହିବୁ ସେଇଟା ହବ। ଏଇଠି ପଛରେ ଯଦି କଥା ଓହରିଲୁ ନା, ତାହେଲେ ମତେ ଚିହ୍ନିବୁ ଲୋ, ଚିହ୍ନିବୁ। ଜମା ସେମିତି ହବନି, ଜମା ହବନି ବା।
ଏ ହୟ, ଏ ଆମ ପୁଅ ପାଇଁ ତାହେଲେ କାଳି ବୋହୂଟେ ବାଛିଲେ ନାଇଁ? ହେ ଭଗବାନ, ମୁଁ ଏଇନା କଣ କରିବି ଲୋ ମା? ମୋର ସବୁ ସରିଗଲା, ମୁଁ କଣ କରିବି? ମୁଣ୍ଡ ପିଟି ପିଟି ଏବେ ମୋ ଜୀବନ ଜୀବନ ମୋ ମା।
ଏ ବୁଢ଼ୀ କନକ ମୋ ପୁଅ ଜୀବନକୁ ନରକ କଲା ଲୋ ମୋ ମା। ମୁଁ ଏବେ କଣ କରିବି? ବୁଦ୍ଧି ବାଟ କିଛି ଦିଶୁନି ଲୋ ମୋ ମା। କଣ କରିଦେଲା ରେ? ହେ ଭଗବାନ, ସାରିଦେଲା, ସାରିଦେଲା, ମୋର ସବୁ କିଛି ସାରିଦେଲା। ତା କାଳି କୁତୁରି ନାତୁଣିକି ଆଣିକି ଛନ୍ଦି ଦେଇକି ମୋ ପୁଅ ସାଥିରେ ସବୁ ସାରିଦେଲା ଲୋ ମା, ସବୁ ସାରିଦେଲା। ମୁଁ କାହାକୁ ମୁହଁ ଦେଖେଇବି ଭଗବାନ? ସାଇ ପଡ଼ିଶାରେ ମୁହଁ ଟିକେ ବାଟ ଚାଲି ପାରିବିନି।
ମଲା, କାଇଁ ସେ ହୁଳହୁଳି ପକେଇଲା ଭଳିଆ ହେଇଭଳିଆ ହଉଥିବା? ଏଡ଼େ ଜୋରେ ଚିଲଉଛି ଯେ ପଦା ପର୍ଯ୍ୟନ୍ତ ଶୁଭା ହଉଛି।
ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ମୁଁ କାଳି କୁତୁରିକୁ ବୋହୁ କରିପାରିବିନି। ମୁଁ କଣ କରିବି ପ୍ରଭୁ, କଣ କରିବି? ଏଇଆ ଲେଖିଥିଲ, ଏଇଆ ଲେଖିଥିଲ ମୋ ଭାଗ୍ୟରେ ପ୍ରଭୁ, ଏଇଆ ଲେଖିଥିଲ। ମୋ ଛୁଆକୁ ଏତେ କଷ୍ଟ କରିକି ଜନ୍ମ ଦେବି, ତାକୁ ପାଳି ପୋଷିକି ଏଇନା ବଡ଼ କରିବି ବିବାହ ବରଷ ନେବା ପର୍ଯ୍ୟନ୍ତ, ଦେଖିଲା ବେଳକୁ ଶେଷରେ ସେ ବାହା ହବ ତ କାଳି କୁତୁରିକୁ। ଏଇଆ ଲେଖିଥିଲ ମୋ ଭାଗ୍ୟରେ। ନ ଦେଇଥାନ୍ତ ନାଇଁ, ନ ଦେଇଥାନ୍ତ ନାଇଁ, ଦେଲ ଯଦି ଏଇଆ ଦେଲ ଶେଷରେ। ମୁଁ କାହାକୁ ମୁହଁ ଦେଖେଇବି ପ୍ରଭୁ?
କାଇଁ ସେମିତି ହଉଛୁ କିଲୋ? ହେଁ, କାଇଁ ସେମିତି ହଉଛୁ ବା? ତୋରି ଏକା ପୁଅ ଅଛି ନା ଦୁନିଆରେ ଆଉ କାହାର ବି ଅଛି? ଏମିତି କେଳା କେଳୁଣି ମାନଙ୍କ ଭଳିଆ ରଡ଼ିଟା ଛାଡ଼ିଲେ କଣଟା ହବ? କଣଟା ହବ? ଯାହା ହେବାର ଥିଲା ତ ହେଇଗଲାଣି, ଆଉ ଏବେ କାନ୍ଦିଲେ ବବେଇଲେ କଣଟା ହବ? ଆବେ ବୁଢୀ, ଏତିକି ସବୁ ତୋରି ପାଇଁ ହେଲା, ବୁଝିଲୁ? ମୋରି ପାଇଁ ମୁଁ କଣ କଲି କିରେ ଟୋକା? ତମେ ଯଦି ସେତେବେଳେ ଏମିତି କହିନଥାନ୍ତ, ତାହେଲେ ମୋ ପୁଅକୁ ସେ ନଡ଼ିଆ ଗୁଆରେ ବନ୍ଧେଇ ଦେଇକି ଯାଇନଥାନ୍ତେ। ଏ ସବୁ କିଛି ତମରି ପାଇଁ ହେଇଛି, ତମରି ପାଇଁ। ଏରେ ଏରେ, ଏଇ ପୋଡ଼ାମୁଆ, ଥାଳିଟା ଧରିକି ବଇଥିବୁ ନା ତ ମାଇକିନାକୁ ତୋ ଛୁଆକୁ ବୁଝେଇବୁ?
ହଁ, ଏବେ ମୁଁ କଣ ବୁଝେଇବି ଯେ? ସବୁ ତ ତୁ କରିକି ବିଗାଡ଼ି ଦେଲୁ, ଏବେ ବୁଝେଇବି କଣ ଯେ? ହେ।
ତୁ ବୁଢୀ, ତୁ ବୁଢୀ ମୋ ଜୀବନଟାକୁ ନଷ୍ଟ କରିଦେଲୁ, ବୁଝିଲୁ? ତୋ ସକାଶୁ, ତୋ ସକାଶୁ ଶଳା ବୁଢୀ, ମତେ ଭବିଷ୍ୟତରେ କାଳି କୁତ୍ରିକି ବାହା ହେବା ପାଇଁ ପଡିବ। ଆରେ ପୋଡ଼ା ମୁଆଁ, କିଛି କହିବୁ ନା ଏମିତି ଚୁପ୍ ହେଇକି ବଇଥିବୁ?
ହଁ, କହିବି। ହେଲେ ବୋଉ, ତୋର ମୋ ପୁଅ ସାଥିରେ କୋଉ ଜନ୍ମର ଶତ୍ରୁତା ଥିଲା କିଲୋ? ହେଁ, ଯେ ତାକୁ ଏଇ ଜନ୍ମରେ ପୁରା କରିଦେଲୁ? ହେଁ।
ଆରେ ପୋଡ଼ା ମୁଆଁ, ତତେ ଲାଗୁଛି ମୁଁ ତୋ ପୁଅ ସାଥିରେ ଶତ୍ରୁତା କରିବା ପାଇଁ ମୁଁ ଏତେ ବଡ଼ କାମ କରିଦେବି?
ସେଇଆ ନୁହଁ ଯଦି ଆଉ କଣ ବା? ହେଁ, ଦେଖିଲି ଯଦି ନିଜ ଆଖିରେ ଯେ ତାଙ୍କ ନାତୁଣୀ କାଳି ଭୁଷୁଣ୍ଡି ଭଳିଆ ଦେଖାଯାଉଛି, ପୁଣି ଜାଣି ଜାଣି କେମିତି ମୋ ପୁଅ ସାଥିରେ ଛନ୍ଦି ଦବୁ ବୁଲିଆ କହିଦେଲୁ ଗୁଆ ନଡ଼ିଆରେ ବନ୍ଦେଇ ଦିଅ ବୋଲି।
ହଁ, ଉତ୍ତର ଦିଅ, ଦିଅ ଉତ୍ତର। ଆରେ ଉତ୍ତର କଣ ଦେବି କିଲୋ? ଆରେ ମୁଁ ଯାହା କଲି ଭାବି ଚିନ୍ତା କରିକି କରିଛି, ଏମିତି ସେମିତି କରିଦେଇନି ମ। ହଁ ବେ ବୁଢୀ, ତ ଭାବିବା ଚକ୍କରରେ ମୋ ଜୀବନଟାକୁ ନେଇକି ସେ କାଳି କୁତିରି ହାତକୁ ଟେକିଦେଲୁ ନାଇଁ ବେ? ମୁଁ ମାନୁଛି, ମୁଁ ମାନୁଛି, ତୁ ମୋ ଜେଜେମା ହବୁ ବୋଲି ମୁଁ ତୋ ସାଥିରେ କୁଟେଇ ମୁଟେଇକି ଲାଗେ, ତା ବୋଲି ତୁ ଏତେ ବଡ଼ ବଦଲା ନେବୁ ମୋ ସାଥିରେ? ମୁଁ ତୋର କି ଦୋଷ କରିଥିଲି ବେ ବୁଢୀ? ଏ ତୋ ସକାଶୁ ଏଇନା ମତେ ଭବିଷ୍ୟତରେ ସେ କାଳି କୁତିରିକି ବାହା ହେବା ପାଇଁ ପଡିବ। ତୋତେ ଟିକେ ଦୟା ଆସିଲାନି ମୋ ପ୍ରତି? ମଲା, ମୁଁ କାହିଁକି ଏମିତି କଲି ସେଇଟା ନ ଜାଣିକି କାହିଁ ତମେ ମା ଛୁଆ ବାପା ତିନି ଜଣ ଯାକ ମୋ ଉପରେ ଚଢି ଯାଉଛ କହିଲ? ହେଁ, ଚଢି ଯାଉଛ ପୁରା। ଆଉ ତୁ କଣ କହୁଛୁ ରେ ଟୋକା? ହେଁ, କଣ କହୁଛୁ? ତୋ ଜୀବନଟାକୁ ମୁଁ ନଷ୍ଟ କରିଦେଲି? ହେଁ, କରିନୁ ତ ଆଉ କଣଟା କରୁଛୁ ବା? ନଷ୍ଟ ତ କରିଦେଲୁ। ଏବେ ସେ ଗୁଣ୍ଠୁଣି ହାତୀ ବୁଢୀ ମତେ ନାତୁଣୀ ଜୋଇ ବନେଇଦବ। ହଁ, ହେଲେ ତା ନାତୁଣୀଟା ଗୁଣ୍ଟା ଥାନ୍ତା କି ବାହା ହେଇଥିଲେ ମତେ ବାଧି ନଥାନ୍ତା। ମୁଁ ତ ଜନ୍ମ ହଉକା ସେମାନଙ୍କୁ କଥା ଦେଇ ଦେଇକି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ଏବେ ଦେଖିଲା ବେଳକୁ ଗୁଆ ନଡ଼ିଆରେ ମତେ ବନ୍ଧେଇ ଦେଇକି ଆହୁରି ମୋ ଜୀବନଟାକୁ ନର୍କ କରିଦେଲା ବୁଢୀ କୋଉଠିକାର। ତୁ ଏମିତି ଖାଁ ଖାଁ ହଉଥିଲୁ ନା ବେ ନାତୁଣୀ ବୋଉ ଦେଖିବା ପାଇଁ? ଏ ତା ବୁଢୀ, ମୁଁ ତ ସେମିତି ଯାହାକୁ ବାହା ହେଇଥାନ୍ତି ସେ ତୋର ନାତୁଣୀ ବୋଉ ହେଇକି ଆଇଥାନ୍ତା। ତୁ ମତେ କାହିଁକି ସେ କାଳି କୁତିରି ସାଥିରେ ଚନ୍ଦିଲୁ ବେ?
ବୁଝିଲୁ ବୋଉ, ତୋର ପ୍ରବଳ ଦୋଷ ବା।
ହେ, ଚୁପ କର। ଆରେ ସେତେବେଳେ ଗୋଟେ ଯାହା ବେଲି ତା, ଯାହା ବେଲି ତା କହି ଚାଲିଛନ୍ତି। ଅନିଲୁରେ ଟୋକା, ମୁଁ ଯଦି ଏଇନା ସେ ବ୍ରାହ୍ମଣୀ ଆଣିକୁ କହିକି ତତେ ଗୁଆ ନଡ଼ିଆରେ ଯଦି ନ ବନ୍ଧେଇଥାନ୍ତି, ତୁ ଏଇନା ବ୍ୟାଗରେ ଭର୍ତ୍ତି ହେଇକି ପଳେଇଥାନ୍ତୁ ତା ଗାଁକୁ, ବୁଝିଲୁ? ଆଉ ସେଇଠି ତତେ ନେଇ ଯାଇକି ଆଜି ଆଜି ସୁଦ୍ଧା ତତେ ବାହା କରେଇ ଦେଇଥାନ୍ତା ସେ କାଳି କୁତିରି ସାଥିରେ। ସିଏ ଖାଲି ତତେ ନ ନେଇକି ଯାଉ ବୋଲିକା ତାକୁ ଗୁଆ ନଡ଼ିଆରେ ବନ୍ଧେଇବା ପାଇଁ କହିଲି। ଆଉ ଯଦି ସେ ସେତିକି ନ କରିଥାନ୍ତା ନା, ଏଇନା ତତେ ବ୍ୟାଗରେ ପୁରେଇ ନେଇକି ପଳେଇଥାନ୍ତା। ଅଧିକଟା ଅଧିକଟା ତମେ ଏମିତି କଣଟା କରିଦେଲ କି? ଏଁ, କଣଟା କରିଦେଲ? ସିଏ ଏମିତିରେ ବ୍ୟାଗରେ ପୁରେଇକି ନେଇକି ଯାଇକି ବାହା କରେଇ ଦେଇଥାନ୍ତା। ସେମିତିରେ ତମେ ଯୋଉ କାମ କଲ, ସିଏ ଆଜି ନହେଲେ କାଲିକି ଆସିକି ତା ନାତୁଣୀ ସାଥିରେ ବାହା କରେଇବ ମୋ ପୁଅକୁ। ମୋ ପୁଅ ତ ସେଇ ବୁଲି ବାଲିକି କାଳି କୁତୁରିକି ବାହା ହବ ନା ନା ଗୋଳିଟାକୁ ବାହା ପଡିବ?
ହଁ, ଏବେ କହ, କହୁନୁ, ଚୁପ୍ ହେଇକି ଠିଆ ହେଲୁ କଣ ଯେ?
ଆଲୋ, ମୁଁ ଏବେ ଯୋଉ କାମଟା କଲି ବୁଦ୍ଧିମତିଆଣି କାମ କରିଛି।
ବୁଝିଲୁ? ହେଇ, ମୁଁ ଏଇ କାମ ଯଦି ନ କରିବା ପାଇଁ କହିଥାନ୍ତି, ସେ ନା ତୋ ପୁଅକୁ ବ୍ୟାଗ ଭିତରେ ପୁରେଇ ଦେଇକି ନେଇକି ପଳେଇଥାନ୍ତା। ଖାଲି କଣ ନେଇକି ଯାଇଥାନ୍ତା? ହେଇ, ଆଜିକି ଆଜି, ଆଜିକି ଆଜି ତା ନାତୁଣୀ ସାଥିରେ ଛନ୍ଦି ଦେଇକି ତୋ ପୁଅକୁ ବାହାଘର କରେଇ ଦେଇଥାନ୍ତା। ହେଲା, ସେ ବା ମୋ ଛୋଟ ବେଳର ବାନ୍ଧବୀ, ମୁଁ ତାକୁ ଚିହ୍ନିନି ନା ଜାଣିନି? ତାକୁ ମୁଁ ଠିକ ଭଲ ଭାବରେ ଜାଣିଛି। ସେଇଥିପାଇଁ ତାକୁ କହିଲି ଯେ ତୁ ଗୁଆ ନଡ଼ିଆରେ ମୋ ନାତି ଟୋକାକୁ ବନ୍ଧେଇ ଦେଇକି ଯା ପଛକେ, କିନ୍ତୁ ନେଇକି ଯା ନା। ହଁ, ହେଲେ ଲାଭଟା କଣ ହେଲା? ଆଜି ସିନା ଛାଡ଼ି ଦେଇକି ଗଲା, ହେଲେ କାଲି ଯେତେବେଳେ ମୋ ପୁଅର ବୟସ ହେଇଯିବ, ସେତେବେଳେ ତ ସେ ବାମୁଣିଆଣି ବୁଢ଼ୀ ତ ଆସିବ ନା ତା ନାତୁଣୀ ସାଥିରେ ବାହା କରିବା ପାଇଁ। ସେତେବେଳେ ତମେ କି ଉତ୍ତର ଦେବ? ଇଏ ମଲା, ସେତେ ବାଟ ପର୍ଯ୍ୟନ୍ତ କଥା ଯିବ କାହିଁକି ଯେ? ସେଇଥିପାଇଁ ମୁଁ ବୁଦ୍ଧି ଖଟେଇକି ସେ ବାମୁଣିଆଣୀକୁ କହିଲି ଯେ ତୁ ଗୁଆ ନଡ଼ିଆରେ ବନ୍ଧେଇ ଦେଇକି ଯା, ତା ଭିତରେ ତୋ ପୁଅର ବୟସ ହଉ ହଉକା ସେତେବେଳେ ତୋ ପୁଅକୁ ମୁଁ ଏମିତି ପଟି ପଢେଇକି ପାଠ ପଢେଇଥିବି, ସେ କୋଉଠି ଝିଅ ଉଠେଇ ଆଣିକି ଘରେ ପୁରେଇବ ତା ବାଟ ପାଇବନି। ଆଉ ଖାଲି ଥରଟେ ଥରଟେ ଖାଲି ତୋ ପୁଅ କୋଉ ଝିଅକୁ ଉଠେଇ ଆଣୁ, ଘର ଭିତରେ ପଶିଗଲା ପରେ ତ ଆଉ ସେ ବ୍ରାହ୍ମଣୀ ଆଣି ଆସିଲେ ତ କଣ, ତା ବୋପାର ବୋପା ଆସିଲେ ତ ବାହା କରେଇ ପାରିବନି। ଆଉ ତୋ ପୁଅ ବିବାହ ହେଇକି ରହିଲେ ସିନା ବ୍ରାହ୍ମଣୀ ଆଣି ଆଣିକି ତା ନାତୁଣୀକି ଛନ୍ଦିବ। ତୋ ପୁଅ ବୟସ ହଉ ହଉକା ତା ଭିତରେ ସେ କାମ ବଢେଇ ଦବନି କି?
ହଁ, ଆଉ ତା ଭିତରେ ଯୋଉ ସମ୍ପର୍କ ଅପଟ ହେଇଯିବ?
ହେଇଯାଉ, ତା ବୋଲି ମୋ ନାତି ଟୋକାକୁ କଣ କାଳି କୁତ୍ରୀ ସାଥିରେ ଛନ୍ଦି ଦେବି ନା କଣ ବା?
ଆଉ ବାମୁଣୀ ଆଣି ବୁଢୀ ଯେତେବେଳେ ଆସିକି ପଚାରିବ?
ଇଏ ମଲା, ତୁ ତା ପାଇଁ ଚିନ୍ତା କରନା ବା। ସେତେବେଳେ ବାମୁଣୀ ଆଣି ଆସିଲେ ତାକୁ କହିଦେବନି କି, ମଲା ତା ବୟସ ହେଇଗଲା, ସେ ଯାଇକି କୋଉ ଟୋକିକୁ ଉଠେଇ ନେଇ ଆଇଲା, ଆମକୁ କଣ ପଚାରିକି ଆଣିଛି କିଲୋ ଯେ ଆମେ ତାକୁ କହିଥାନ୍ତୁ ଯେ ତୁ ତାକୁ ବାହା ନା, ସେ ମୋ ବାନ୍ଧବୀର ନାତୁଣୀକି ବାହାବୁ?
ତୁ ବୁଢୀ ଏତେ ଚାଲାକ ଅଛୁ? ହଁ, ମୁଁ ଭାବୁଥିଲି ତୋର ବୁଦ୍ଧି ନାହିଁ ବେ।
ତୁ ମୋର ନାତି ହେଲେ ମୁଁ ତୋର ଜେଜେମାରେ, ଜାଣିପାରୁନୁ ବୋଧେ।
ହଁ, ତମେ ବୋଉ ଏତେ କଥା ଭାବିଥିଲ? ମୁଁ ଭାବିଲି ସତକୁ ସତ ବୋଧେ ସେ କାଳି କୁତୁରି ଝିଅ ସାଥିରେ ମୋ ପୁଅକୁ ଛନ୍ଦି ଦେଲ ବୋଧେ।
ମଲା, ତୋ ଶାଶୁ କଣ ଏତେ ବୋକି ଭାବୁଛୁ କିଲୋ? ଆଁ, ମୁଁ କେତେ ଦିଅ ଦେବତାକୁ ଡାକିକି ଗୋଟେ ନାତି ଟୋକାଟେ ପାଇଛି, ଆଉ ତାକୁ ଗୋଟେ କାଳି କୁତୁରି ଝିଅ ସାଥିରେ ଛନ୍ଦି ଦେବି? ଆଉ ପଡ଼ିଛି ତ।
ଜେଜେମା, ତୁ କେତେ ବଢିଆ ଲୋ। ମୁଁ ଦେଖିଲା ବେଳକୁ ତତେ ଇଆଡୁ ସିଆଡୁ କହୁଥିଲି, ମୋର ଭୁଲ ହେଇଯାଇଛି।
ଛାଡ଼ ବା, ଏଇ ଗୋଟେ କଥା। ତୁ ମୋର ଗୋଟେ ବୋଲି ନାତି ଟୋକା। ମୁଁ ଆଣିବି ଯଦି ଗୋରି ନାତୁଣୀ ବୋଉ ଆଣିବି, କାଳି ନାତୁଣୀ ବୋଉ ନୁହଁ।
ହେଲେ ଏବେ ଯୋଉ ତାଙ୍କୁ ଯୋଉ କଥା ଦେଲ?
ମଲା, ଆଲୋ ତତଲା ପାଣିରେ କେବେ କଣ ଘର ପୋଡ଼ିଲାଣି? ଏଁ, କଥା ଦେଇଛି, ମୁଣ୍ଡ ବିକି ଦେଇନି। ମଲା, ମୋ ନାତି ଟୋକା, ମୋ ନାତି ବଡ଼ ହେଲେ କାହାକୁ ବାହାବ କଣ କରିବ, ମୋ ନାତି ଭାବିବ ନା ଆଉ। ଆଉ ମୁଁ ତା ବୋଲି ତା ସାଥିରେ ନେଇକି ମୋ ନାତି ଟୋକାକୁ ଛନ୍ଦି ଦେବି ନା? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ହେଲେ ତୋ ପୁଅ ଜନ୍ମ ହେଲା ବେଳକୁ ଯେମିତି ଗୋରା ତକତକ ଦେଖାଯାଉଥିଲା, ଆଲୋ ସେ ଟୋକଳି ବି ସେଇଭଳିଆ ଗୋରା ତକତକ ଦେଖାଯାଉଥିଲା। ହେଲେ ଏବେକୁ କେମିତି ସେ ଟୋକଳି କାଳି ଭୁଷୁଣ୍ଡି ଭଳିଆ ଦେଖାଗଲା କିଲୋ? ଆଉ ମତେ ଲାଗୁଛି ବୋଧେ ତାଙ୍କ ଝିଅ ଫେରଲ ବୋଲି ଆଉ ସେ ସ୍ନୋ ପାଉଡର ଲଗାଉନଥିବ ଲୋ, ଯେମିତି ମୋ ପୁଅକୁ ପୋତି ପୋତିକା ଲଗାଏ।